କାଳୀନ ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ରେଡିଓକୁ ଆମେ ସମସ୍ତେ କାନ ପାଖରେ ଲଗେଇକି ରଖନ୍ତି।
ମାନେ ଗୋଟେ ଥାଏ ଟର୍ଚ୍ଚ, ଲଣ୍ଠନ, ରେଡିଓ, ଏ ତିନିଟା ଜିନିଷ ଯେତେବେଳେ କିଛି ବିପତ୍ତିକାଳୀନ ପରିସ୍ଥିତି ପଡେ, ଏ ତିନିଟା ଜିନିଷ ନିହାତି ଆଗ ଲୋକ ଖୋଜନ୍ତି।
ତେବେ ରେଡିଓର ଆଜି ପାଇଁ କଣ ପାଇଁ ଖାସ କରି?
କାହିଁକି ନା ଆଜି ହଉଛି public service broadcasting day.
Exactly. 1947 ମସିହା ଯେତେବେଳେ ଭାରତ ପାକିସ୍ତାନ ବିଭାଜିତ ହୋଇସାରିଥିଲା ଏବଂ ଏହି ବିଭାଜିତ ହେବା ପରେ ଯେତେବେଳେ ଅନେକ ଭାରତୀୟ ଭାରତକୁ ଫେରି ଆସିଥିଲେ ଏବଂ ସେମାନେ ଯୋଉ ଶରଣାର୍ଥୀ ଭାବରେ ଥିଲେ ବିଭିନ୍ନ ଶିବିର ମାନଙ୍କରେ ଏବଂ ସେଇ ଶିବିରରେ ଯେତେବେଳେ ରହୁଥିଲେ, ସେତେବେଳେ ତାଙ୍କୁ କିଭଳି ଭାବେ ଠିକ ଭାବେ ମେସେଜ କନଭେ କରାଯାଇ ପାରିବ, ଦେଶର ପିତା, ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଆମ ବାପୁଜୀ ଷ୍ଟୁଡିଓକୁ ଯାଇଥିଲେ, ରେଡିଓ ଷ୍ଟୁଡିଓକୁ, ଏବଂ ସେଇଠୁ ସେ ତାଙ୍କର କଥା କହିଥିଲେ ଏବଂ ଯୋଉ ସମ୍ବୋଧନ କରିଥିଲେ, ଯଦ୍ୱାରା କି ରେଡିଓ ତାର ପାୱାର ଦେଖେଇ ପାରିଥିଲା।
ମହାତ୍ମା ଗାନ୍ଧୀ, ଆମ ବାପୁଜୀ।
ତେଣୁ ଆଜିର ଦିବସଟିକୁ ଆମେ ସମସ୍ତେ ପବ୍ଲିକ ସର୍ଭିସ ବ୍ରଡକାଷ୍ଟିଂ ଡେ ଭାବରେ ସେଲିବ୍ରେଟ କରୁଛନ୍ତି।
ତେବେ ଗାନ୍ଧିଜୀ ଯାଇଥିଲେ ରେଡିଓକୁ, ସେଟା ତାଙ୍କ ପ୍ରଥମ ଏବଂ ଶେଷ ରେଡିଓ ବାର୍ତ୍ତା ଥିଲା।
ନାଇଁ, ଷ୍ଟୁଡିଓକୁ ଯିବାର ଶେଷ ବାର୍ତ୍ତା ଥିଲା। ଷ୍ଟୁଡିଓକୁ ଯାଇଥିଲେ ଶେଷ ଥର ପାଇଁ, କିନ୍ତୁ ତାପରେ ମଧ୍ୟ ସେ ରେଡିଓ ସ୍ପିଚ ଦେଇଛନ୍ତି, କିନ୍ତୁ ସେ ତାଙ୍କ ପାଖରେ ଷ୍ଟୁଡିଓ ଆସି ପହଞ୍ଚୁଥିଲା।
ୟେସ୍, ସେ ନିଜେ ଷ୍ଟୁଡିଓକୁ ଯାଇଥିବା ସେଟା ବୋଧେ ଫାର୍ଷ୍ଟ ଲାଷ୍ଟ।
ହଁ, ତେବେ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ମ୍ୟାଡମ ଅଛନ୍ତି, ବହୁତ ସୁନ୍ଦର। ଯେତେବେଳେ ସିଏ ତାଙ୍କ ଜର୍ଣ୍ଣି ଆରମ୍ଭ କରିଥିଲେ, ଟେଲିଭିଜନ ପରଦାରୁ ତାଙ୍କ ଜର୍ଣ୍ଣି ଆରମ୍ଭ କଲେ, ତାପରେ ରେଡିଓକୁ ଭଲ ପାଇଲେ ଏବଂ ରେଡିଓରେ ଏମିତି ହେଇପାରିଲେ ଯେ ତାଙ୍କୁ ଦେଖିବା ପାଇଁ ଅନେକ ଲୋକଙ୍କ ଧାଡି ଲାଗୁଥିଲା। ଯେତେବେଳେ ସେ ଆଜ୍ ଏନ୍ ଆରଜେ ଭାବରେ କାମ ଆରମ୍ଭ କରିଥିଲେ। ଷ୍ଟିଲ୍ ସିଟି ରାଉରକେଲାର ଝିଅ, ଷ୍ଟିଲ୍ ଭଳି ହୃଦୟ, ଷ୍ଟିଲ୍ ଭଳି ଭଲ ପାଉଥିବା ମଣିଷ ଏବଂ
ନାଇଁ, ଷ୍ଟିଲ୍ ଭଳି ହୃଦୟ ନୁହେଁ, ବହୁତ ସଫ୍ଟ।
ଆରେ, ଷ୍ଟିଲଟା ଜାଣିନ, ଉପରୁ ବହୁତ ସଫ୍ଟ ଥାଏ, ଭିତରେ କିନ୍ତୁ ସଫ୍ଟ ଥାଏ। କାରଣ ସେଇଥିପାଇଁ ତ ସେଥିରେ ବାଲ୍ଟି ବାଲ୍ଟି କଢେଇ ଛୁଞ୍ଚି ହେଇପାରେ।
ସବୁ ସଫ୍ଟ ଥାଏ ତମର।
ତେବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନେକ ଆରଜେ କୁ ତିଆରି କରିଥିବା ମଣିଷ ଏବଂ ଅନେକ ଆଙ୍କରକୁ ତିଆରି କରିଥିବା ମଣିଷ। ବର୍ତ୍ତମାନ ସେ ବିଗ୍ 92.7 ର ପ୍ରୋଗ୍ରାମିଂ ହେଡ୍ ଅଛନ୍ତି ଏବଂ ଆଜି ଆମ ସହିତ ଅଛନ୍ତି। ରେଡିଓ ଉପରେ କଥା ହେବା, ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ଆମେ କିଛି ଫର୍ଦ୍ଦ ଆଡେଇବା।
ବିଲକୁଲ, ଆମ ସମସ୍ତଙ୍କ ଫେଭରେଟ ଶାହିନ ମ୍ୟାଡମ।
ମ୍ୟାଡାମ, ନମସ୍କାର, ସ୍ୱାଗତ କରୁଛୁ।
ନମସ୍କାର। ନମସ୍କାର, ସମସ୍ତଙ୍କୁ ନମସ୍କାର।
ଟିଭି ପର୍ଦ୍ଦାରୁ ଆପଣଙ୍କ ଜର୍ଣ୍ଣି ଆରମ୍ଭ କରିଥିଲେ, ତାପରେ ରେଡିଓ କାହିଁକି? ସେ ଭଲ ପାଇବାଟା, ରେଡିଓ ସହିତ କନେକ୍ସନ, ଭଲ ପାଇବାଟା କେମିତି ହେଇଗଲା?
ଟିକେ ରିସର୍ଚ୍ଚ ଭୁଲଭାଲ ହେଇଛି। ମୁଁ ଆରମ୍ଭ କରିଥିଲି ରେଡିଓରେ, then I went to television.
Okay, then
Because before starting my career, I was working with stock exchange. Stock exchange ରେ କାମ କରୁ କରୁ ଦିନେ ଏମିତି ମୋ କାନରେ ଖବର ପଡିଲା କି ଆମ ସହରରେ ଆରଜେ ର ଖୋଜା ଚାଲିଛି। I was very excited କି "Oh my God, can I become an RJ?" ତ ମୁଁ ସେ ଏକ୍ସାଇଟମେଣ୍ଟରେ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ କେବେ ବି ଭାବିନଥିଲି କି ମୁଁ ମିଡିଆକୁ ଆସିବି କି ମୁଁ ରେଡିଓରେ କାମ କରିବି କି ଟେଲିଭିଜନରେ କାମ କରିବି, କି ମୁଁ କେବେ ଭାବିନଥିଲି କି ମୋ ଭିତରେ ସେତିକି କ୍ରିଏଟିଭିଟି କି ଇନୋଭେସନ ଅଛି। ଏମିତି ହଠାତ୍ ଯାଇକି ଇଣ୍ଟରଭ୍ୟୁ ଦେଲି। ସେଇ ଇଣ୍ଟରଭ୍ୟୁ, ସେଇ ଜର୍ଣ୍ଣି 92.7 ବିଗ୍ ଏଫଏମ୍ ରୁ ହିଁ ଆରମ୍ଭ ହେଲା ଆଉ ସେଇଠୁ ହିଁ ଆଜି ପର୍ଯ୍ୟନ୍ତ ମୁଁ ଜଡ଼ିତ ହେଇକି ଅଛି।
ମାନେ ଯୋଉଠି ଆରଜେ ହିସାବରେ ଥିଲେ, ଆଜି ସେଠି ହେଡ ପୋଷ୍ଟ ହେଇଛି।
ଆଜି ସେଇଠି ଆରଜେ ମାନଙ୍କୁ ମୁଁ ତିଆରି କରୁଛି, ବାଛିକି ଆଣୁଛି, ସେମାନଙ୍କୁ ମୁଁ ନିଜକୁ ତାଙ୍କ ଭିତରେ ଦେଖୁଛି।
ତିଆରି କରୁଛନ୍ତି।
ସୋ ଆପଣଙ୍କ ମତରେ ରେଡିଓର ପାୱାର କେତେ? ଯେମିତି ଆମେ କିଛି ସମୟ ପୂର୍ବରୁ ଆଜିର ଦିବସଟିକୁ ପାଳନ କରିବା କଥା କହୁଥିଲେ, ରେଡିଓର ପାୱାର କେତେ? କେବଳ ଖାଲି ଏମର୍ଜେନ୍ସିରେ ନା ବାକି ଡେ ଟୁ ଡେ ଲାଇଫରେ ବି ଆମ ରେଡିଓର ପାୱାର ଅଛି?
ୟେସ୍, ଅଫକୋର୍ସ। ଆଉ ରେଡିଓର ପାୱାର ମାନେ ତୁମେ ଇଏ କରିପାରିବନି, ମେଜର କରିପାରିବନି, because radio is always a passive medium. ତୁମେ ତାକୁ ଆଭଏଡ କରିପାରିବନି। ସବୁବେଳେ ତମ କାନରେ ରହିବ, ଦୂରେ ଥାଉ କି ପାଖରେ ଥାଉ, କିଛି ଇନଫର୍ମେସନ ଯଦି ତାଥିରେ ଯାଉଛି, ତମ କାନକୁ ନିହାତି ପଡିବ। କିଛି ଜିନିଷ ତୁମକୁ ଭଲ ଲାଗିବ, କିଛି ନ ଭଲ ଲାଗିବ, କିଛି କାମରେ ଥିବ, କିଛି ନ କାମରେ ଥିବ। କିନ୍ତୁ ରେଡିଓ କେବେ କାହାକୁ ଡିଷ୍ଟର୍ବ କରେନି। ସେ ସବୁବେଳେ ଇନଫର୍ମେଟିଭ, ସବୁବେଳେ ସେ କାନରେ ପଡିଥାଏ, ସବୁବେଳେ ସେ କିଛି ନା କିଛି ଇନଫର୍ମେସନ ଦେଇଥାଏ। ତ ଗୋଟେ ଡେ ଟୁ ଡେ ଲାଇଫ ପାଇଁ, ଏଭ୍ରି ଇଣ୍ଡିଭିଜୁଆଲ ପାଇଁ ରେଡିଓ ନିହାତି ଜରୁରୀ। ମୁଁ ଭାବୁଛି, like when I was not in radio also, ସକାଳେ ଉଠିକି ମୁଁ ଆଗେ ରେଡିଓ ଅନ୍ କରେ, ଏଫଏମ୍ ଅନ୍ କରେ। ତ ସେଇ ଯୋଉ ଅଭ୍ୟାସ ଯାହାଙ୍କ ଭିତରେ ଅଛି, ସେ ଦେଖିବ ସେ ମଣିଷ ସବୁବେଳେ ଖୁସି ରୁହନ୍ତି, ସବୁବେଳେ ଏକ୍ସାଇଟେଡ ରୁହନ୍ତି, ସବୁବେଳେ ହାପି ରୁହନ୍ତି, because every morning when you listen to music, when you listen to information, when you listen to good things, you get a joy, a happiness inside you. ଆଉ ସେ ହ୍ୟାପିନେସ୍ ସବୁବେଳେ ଆସିବ ରେଡିଓ ଥ୍ରୁ ହିଁ।
क्या बात है! ସେ ରେଡିଓ ଦ୍ୱାରା ସବୁ କଥା ପସିବଲ। ବଟ୍ ରାଇଟ୍ ନାଉ ଦେଖିବାକୁ ଗଲେ ଆମେ ଓଡ଼ିଶାରେ ତିନିଟି ପ୍ରାଇଭେଟ ଏଫଏମ୍ ଷ୍ଟେସନ୍ସ ଅଛନ୍ତି ଏବଂ ତିନିଟି ଏଫଏମ୍ ଷ୍ଟେସନ ସହିତ ଆହୁରି କିଛି ଆସିବା ପାଇଁ ଯାଉଛି। ସୋ ବହୁତ ଜଣ ଭାବନ୍ତି କି ଆରଜେ ହେବା ବହୁତ ସହଜ। ଆପଣ ବି, ଆପଣଙ୍କ ପାଖରେ ବି ବହୁତ ଜଣଙ୍କ
ଆପଣଙ୍କ ପାଇଁ ବହୁତ ଜଣେ ମତେ ଟିକେ ଆରଜେ କରିଦିଅନ୍ତୁ, ମୁଁ କେମିତି କହିବି।
ଏଇ ଯୋଉ ଏଇ କଥାଟି ଆପଣଙ୍କ ପାଖରେ
Yeah, this query comes all the time କି ମୁଁ ବି ଆରଜେ ହେବାକୁ ଚାହୁଁଛି, ବଟ୍ I feel କି ସେଇଟା ତୁମର ଇନବିଲ୍ଟ ଥାଏ। କଥା କହିବାର ଶୈଳୀ, କଥା କହିବାର ଗୋଟେ କଳା, ସେଇଟା ଇନବିଲ୍ଟ ଥାଏ। ସେଇଟାକୁ ଟିକେ ଖାଲି ଗୋଟେ ବାଟ, ଗୋଟେ ରାସ୍ତା ଦେଖେଇବାର ଅଛି। There is no training.
There is no training for working into media, what I feel. There is no training for working into radio or television. Of course, you can take a vocational training, but that will not teach you How to talk or how to behave in front of a camera or in front of the mic.
How to talk.
ସେଇ ଜିନିଷଟା ତୁମକୁ ନିଜ ଭିତରେ ନିଜେ ତିଆରି କରିବାକୁ ପଡୁଛି। ତ ଯଦି ଇଚ୍ଛା ଅଛି କି ମୁଁ ଆରଜେ ହବାକୁ ଚାହୁଁଛି, ଯିଏ ବି ଭାବୁଛନ୍ତି, ସେ ଯଦି ନିଜକୁ ତିଆରି କରିପାରିଲେ ସେ ଆରଜେ ହେଇପାରିବେ।
ତିଆରି
Anybody can become, but ନିଜକୁ ସେତିକି ତିଆରି କରିବାକୁ ପଡିବ।
ମ୍ୟାଡାମ, ତିଆରି କରିବା କଥା ବହୁତ ଜଣ ଭାବନ୍ତି କି ମୁଁ ବି ଯେତେବେଳେ ରେଡିଓରେ ଥିଲି, ବହୁତ ଜଣ କଲ୍ କରନ୍ତି, ମତେ ଆରଜେ ହେବାର ଅଛି ଭାଇ। ତ ଆକ୍ଚୁଆଲି ତିଆରି କରିବା ପାଇଁ ମାନେ ସେ ଜିନିଷଟି କଣ, ମାନେ ଆମକୁ ଡେ ଟୁ ଡେ ଲାଇଫରେ ଅପଡେଟ୍ ହେବାକୁ ପଡେ, ଆମକୁ ଇଏ କରିବାକୁ ପଡେ।
Information is very much required. You have to read newspapers, ତୁମକୁ ଟେଲିଭିଜନ ଦେଖିବାକୁ ପଡିବ। ତୁମ ଆଖପାଖରେ କଣ ଘଟୁଛି।
ବହୁତ ଲୋକ ଭାବନ୍ତି ରେଡିଓରେ ଯିଏ କାମ କରନ୍ତି କିଛି କରନ୍ତିନି, ଦରକାର ପଡେନି କିଛି।
ମାନେ ମାଇକରେ ଯେମିତି ବେଳେ ବେଳେ ପଚାରନ୍ତି, ଆପଣ ତ କହିଦଉଛନ୍ତି, ତାପରେ କଣ କରୁଛନ୍ତି, ସରିଗଲା ତ ଆପଣଙ୍କ କାମ। ସୋ ସେଇ ଯୋଉ
ଆକ୍ଚୁଆଲି କିଛି କରିବାକୁ ପଡେ। ମାନେ ଆଜି ଯେହେତୁ ରେଡିଓ ବିଷୟରେ ଆମେ ଚର୍ଚ୍ଚା କରୁଛନ୍ତି, ତେଣୁ ଆମେ ଆମ ଦର୍ଶକ ମାନଙ୍କୁ ଜଣେଇବା ନିହାତି।
ନା, ଆଜିଠୁ ମାନେ ଏଇଟା ତମେ ଭଲ ଜିନିଷ କହିଲ। ଆଜିଠୁ ଯେତେବେଳେ 10-12 ବର୍ଷ ପୂର୍ବରୁ ମୁଁ ମିଡିଆରେ କାମ ଆରମ୍ଭ କରିଥିଲି, ଲୋକମାନେ କହୁଥିଲେ କି ଯିଏ କିଛି କରିପାରନ୍ତିନି ସେ ମିଡିଆକୁ ଯାଆନ୍ତି। ମାନେ ଯାହାକୁ କିଛି ଆସେନି, ତମେ କୌଣସି ଫିଲ୍ଡରେ କିଛି କରିପାରିବନି ସେ, but that is a very wrong misconception, very wrong ଇଏ କି ମିଡିଆରେ ଆସିବାକୁ ହେଲେ ତମକୁ ସବୁବେଳେ ତୁମ ଆଖପାଖରେ କଣ ଘଟୁଛି ସବୁ ଜାଣି କଥା, ସବୁ ଫିଲ୍ଡରେ କଣ ହଉଛି ତାର ଇନଫର୍ମେସନ, ତାର ନଲେଜ ତୁମ ପାଖରେ ରହିଲେ ହିଁ ତମେ ହଁ, ତ you have to know everything.
ସେଟା ହଉଛି ବେଶୀ ହେକ୍ଟିକ ପ୍ରୋବ୍ଲେମ। Non interest ଜିନିଷରେ ବି ଆପଣଙ୍କୁ ଇଣ୍ଟରେଷ୍ଟ ଦେଖିବାକୁ ପଡିବ।
ସବୁ ଜିନିଷରେ ଇଣ୍ଟରେଷ୍ଟ ଦେଖାଇବାକୁ ସବୁ ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ଷ୍ଟଡି କରିବାକୁ ପଡିବ। ତମେ ଯଦି ମତେ ଆଜି ଇଣ୍ଟରଭ୍ୟୁ କରୁଛ, ତମେ ମତେ ଷ୍ଟଡି କରିବ, ମୁଁ ତମକୁ ଷ୍ଟଡି କରିବି, ସେମିତି ଚାଲିଛି ତ।
ସୋ ନିଶ୍ଚିତ ଭାବରେ ବହୁତ ଜଣ ଥାଆନ୍ତି ଯୋଉମାନେ କି ବାରମ୍ବାର ଫୋନ କରନ୍ତି ଏବଂ ମାନେ ଗୋଟେ ଭାବନ୍ତି ଗୋଟେ ଆରଜେ କୁ ସେତିକି ଅପଡେଟ୍ ହେବାକୁ ପଡେନି। ଆଜି ଯୋଉମାନେ ଦର୍ଶକ ମାନେ ଦେଖୁଛନ୍ତି, ତାହେଲେ ସେମାନେ ନିଜକୁ କେମିତି ପ୍ରିପେୟାର କରିବେ? କାରଣ ଏମିତି ବହୁତ ଜଣ ଦର୍ଶକ ଥିବେ ରେଡିଓରେ, ସେମାନେ ବି ତାଙ୍କ ଭଏସ ଭଲ ଅଛି, ତାଙ୍କୁ ଯଦି କେହି କହିଲେଣି ଭଏସ ଭଲ ଅଛି, ସେମାନେ ରେଡିଓରେ ତାଙ୍କ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି କି। So as an programming head ଅଛନ୍ତି ଆପଣ, ଆପଣଙ୍କ ତରଫରୁ କଣ ମେସେଜ ରହିବ ସେମାନଙ୍କୁ, କେମିତି ସେମାନେ ପ୍ରିପେୟାର କରିବେ ନିଜକୁ?
ତ ସିମ୍ପଲ ବେସିକ ଟିପ୍ ତ ମୁଁ ଦେବି କି ଆରଜେ କେପି ଆଉ ଗୁଡିକୁ ଦେଖି ଦିଅନ୍ତୁ, ସେମାନେ ଯାହା ଯେମିତି କରୁଛନ୍ତି ସେମିତି କରିବେ। ଆଉ that is the basic tip, and rest ଆପଣ ନ୍ୟୁଜ ପେପର ପଢନ୍ତୁ, ଆଖପାଖରେ କଣ ଘଟୁଛି ଦେଖନ୍ତୁ, ମିରର ସାମ୍ନାରେ ଟିକେ କଥା ହେଇକି ପ୍ରାକ୍ଟିସ କରିବା ଚେଷ୍ଟା କରନ୍ତୁ, ନିଜକୁ ନିଜ ସାଙ୍ଗରେ କଥା ହୁଅନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ କଥା ହୁଅନ୍ତୁ। ଯେତେ ଲୋକଙ୍କ ସାଙ୍ଗରେ ମିଶି ପାରିବେ ସେତିକି ଭଲ ଆରଜେ ହେଇପାରିବେ।
ମ୍ୟାଡାମ, କିଛି ଲୋକଙ୍କର ଆଦତ ଅଛି, ପୁରା ଲେଖିଦେବେ, A to Z, tip to top ଲେଖିଦେବେ ଆଣ୍ଡ ମାଇକ୍ ଆଗରେ ତାକୁ ପଢିବେ। ମାନେ ସେମାନେ ଭାବନ୍ତି କି ଯେହେତୁ ଆମକୁ କେହି ଦେଖୁନାହାନ୍ତି ତ ଆମେ କାଗଜ ଖଣ୍ଡେ ଧରିକି ପଢିଦେଲେ ବି ଚଳିବ। ବଟ୍ ଯୋଉ କଥା କହିବାର ଷ୍ଟାଇଲ, ଆମେ କେମିତି କହିଲେ ଲୋକଙ୍କୁ ମୋଟିଭେଟ କରିପାରିବା? ବହୁତ ବହୁତ ଲୋକ ଗୋଟେ ଗୋଟେ ଆରଜେସ୍ ମାନଙ୍କ ପାଇଁ ପାଗଳ, ସେମାନଙ୍କୁ ଦେଖିବା ପାଇଁ ଲମ୍ବା ଲାଇନ ଲଗାନ୍ତି। ସେଇ ଯୋଉ କ୍ୟୁରିଓସିଟି ଥାଏ, ସେଟା ଆମେ କେମିତି ବିଲ୍ଡ ଅପ୍ କରିପାରିବା ନିଜ ଭିତରେ?
RJ is a celebrity. So that instinct କି ତମେ ଗୋଟେ ଲୋକକୁ କେମିତି ଇମ୍ପ୍ରେସ କରିପାରିବ, ତାକୁ ଷ୍ଟଡି କରିପାରିବ, କେମିତି ହଁ, ଯେମିତି ଆମେ କହୁ ଲାଇଫ ବନେଇ ପାରିବ, କେମିତି ସେଇଟା କଥାରେ କରିପାରିବ, ସେଇଟା ଗୋଟେ ଇଣ୍ଡିଭିଜୁଆଲ ଭିତରେ ଥାଏ।
ମାନେ କଥାରେ।
ସେଇ ଇଣ୍ଡିଭିଜୁଆଲକୁ ଖୋଜିବା ଆମ ଦାୟିତ୍ୱ। ସେଇଟା ବହୁତ ମୁସ୍କିଲ, ବହୁତ କଷ୍ଟରେ ମିଳନ୍ତି, ଯେମିତି ମତେ ତମେ ମିଳିଥିଲ। ତ ସେଇଟା ଖୋଜିବା ଭାରି ମୁସ୍କିଲ, ସେଇଟା ଭିତରେ ଥାଏ। ସେଥିପାଇଁ ଲୋକମାନେ କ୍ରେଜି ହୁଅନ୍ତି। It's not that କି ଇଣ୍ଡିଆରେ ଯେତିକି ଆରଜେ ଅଛନ୍ତି ସମସ୍ତଙ୍କ ପଛରେ ଲୋକ ପାଗଳ ନା, କିଛି ଅଛନ୍ତି ଯାହାଙ୍କ ପଛରେ ସତରେ ଲୋକ ପାଗଳ ଅଛନ୍ତି, because ସେମାନେ ସେତିକି ଡେଡିକେସନ ନିଜ କାମ ପ୍ରତି, ନିଜର ପ୍ରଫେସନ ପ୍ରତି ଦେଖାଉଛନ୍ତି।
ବଟ୍ ମ୍ୟାଡାମ, ଏମିତି ଜେନେରାଲି ଥାଏ, ହଁ, ଏଠି ଯାଇକି କଣ ଆମେ ପକେଟକୁ ଠିକ ସେ ରଖିପାରିବୁ କି ନାହିଁ, ସେଇଟା ଗୋଟେ ପ୍ରଥମ ବେସିକ ଆଇଡିଆ ଥାଏ। କାହିଁକିନା ମେଟ୍ରୋଜ ମାନଙ୍କରେ ଆମେ ଦେଖିଛେ, ସେଠି ଆରଜେସ୍ ମାନେ ମଲିଷ୍କାକୁ ତ ଗିଫ୍ଟ ମିଳିଥିଲା, ରଣବୀର କପୁର ଗୋଟେ କାର ଗିଫ୍ଟ ଦେଇଥିଲେ ଆଣ୍ଡ ତାଙ୍କର ସେଠିକାର ବୋଧେ ମଲିଷ୍କା ବୋଧେ ସବୁଠୁ ହାଇଏଷ୍ଟ ପେଡ୍ ଆରଜେ ଥିବେ। ବଟ୍ ଯଦି ଆମେ ଏଇଠି ଦେଖିବା ଓଡ଼ିଶାରେ, ତ ତାର ବର୍ତ୍ତମାନ ଆରମ୍ଭ ହଉଛି ଜର୍ଣ୍ଣିଟା। ସୋ ଏଠି କଣ ଯିଏ ଆସିବ ସେ ଭାବିପାରିବ କି ନାଇଁ, ଏଥିରେ ମୁଁ ମୋର ପୁରା ଲାଇଫ ଦେଇପାରିବି?
ନା, ଆରମ୍ଭ ହେଉଛି ବୋଲି କହିପାରିବାନି ଆମେ, because it's already been 10 years when radio is in the city. ଓଡ଼ିଶାରେ ଅଛି, ଭୁବନେଶ୍ୱରରେ ଅଛି। ଆଉ ଆଜିକା ଡେଟ୍ରେ ଏଇ ପଇସାର କ୍ୱେଶ୍ଚନଟା ଟିକେ ସଲ୍ଭ ହେଇଯାଇଛି, because every media house, every radio station has become very much professional. They understand କି ଗୋଟେ ପ୍ରଫେସନକୁ ଜିଅନ୍ତ ରଖିବା ପାଇଁ ତାକୁ ଟିକେ ଫ୍ୟୁଲ ବି ଦରକାର, so money also is required. So now everybody has a good pay package. But if you are aspiring a lot, ତମକୁ ବହୁତ ଇଚ୍ଛା ଅଛି, ବହୁତ କମାଇବାର ଇଚ୍ଛା ଅଛି, then you will have to move to Mumbai someday.
Mumbai, ticket to Mumbai.
Otherwise, ଓଡ଼ିଶାରେ it's good. You can happily settle down here, being an RJ also, you can happily get married, ଘର ସଂସାର କରିକି ପିଲା ଛୁଆ ବଡ କରିପାରିବ, ଏତିକି ଦରମା ଆରାମରେ ମିଳିଯାଉଛି, ତମେ ରୋଜଗାର କରିପାରିବ।
ହେଇପାରିବ।
ସୋ ଆମେ ମ୍ୟାଡାମଙ୍କ ସହିତ କଥା ହେବା ଆଗକୁ ମଧ୍ୟ। ଆପଣମାନେ ବି ଆପଣଙ୍କର ପ୍ରଶ୍ନ ରଖି ରେଡିଓ ଆଣ୍ଡ ଟେଲିଭିଜନ ଭିତରେ।
Because I have started my career from radio, ତ ଟିକେ ରେଡିଓ ପ୍ରତି ଇନକ୍ଲିନେସନ ଅଛି। It's not, I'll not say କି ଟେଲିଭିଜନ ମୁଁ ଏନ୍ଜୟ କରିନି। ଯେତେ ଦିନ ମୁଁ କାମ କରିଛି, ଟେଲିଭିଜନ ବି ବହୁତ ଏନ୍ଜୟ କରିଛି। I learn lot of things and both the things are very much similar. It's just କି ଟେଲିଭିଜନରେ ତୁମେ କ୍ୟାମେରା ଆଗରେ ଅଛ, ରେଡିଓରେ ତୁମେ ମାଇକ୍ ଆଗରେ ଅଛ। ବହୁତ କିଛି ଜିନିଷ ସିମିଲାରିଟିଜ ବି ଅଛି। ବଟ୍ ଯେହେତୁ ମୋର ଶିକ୍ଷା ଦୀକ୍ଷା ସବୁ ରେଡିଓରୁ ଆରମ୍ଭ ହେଇଛି, ମୋର ଇନକ୍ଲିନେସନ ଟିକେ ରେଡିଓ ପ୍ରତି ଅଛି।
ଟିକେ First love ସେଇଟା।
That's the reason why I went back to radio to enjoy it a little more after third phase.
ଆମେ କିଛି ସମୟ ବ୍ରେକ୍ରୁ ଯିବା ପୂର୍ବରୁ ଆମେ କ୍ରେଜି ଫ୍ୟାନ୍ସଙ୍କ କଥା କହୁଥିଲେ। So ଆପଣଙ୍କ ଲାଇଫରେ ଏମିତି କୋଉ କ୍ରେଜି ଫ୍ୟାନ୍ସକୁ ଆପଣ ପାଇଛନ୍ତି ଯୋଉଟା କି ଆପଣ କେବେ ଭୁଲିବେନି?
ନା, କ୍ରେଜି ଫ୍ୟାନ୍ସ ତ ଥାନ୍ତି। ମାନେ ମୋ ଲାଇଫରେ not only general public or mass fans ଥିଲେ, even celebrities were fans who used to come to studio to see me କି who is that girl who cannot speak Oriya properly, because when I started, my Oriya was literally not that good. But ତଥାପି ଓଡ଼ିଶାର ଲୋକମାନେ ମୋତେ ଏତେ ଆକ୍ସେପ୍ଟ କଲେ, ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇଲେ। ମାନେ ମେମୋରିଜ ତ ବହୁତ ମେମୋରିଜ ଅଛି। ମାନେ ଏତେ ମେମୋରିଜ କହିଲେ ମୁଁ ଏବେ ଇମୋସନାଲ ହେଇଯିବି, ସବୁ ତୁମକୁ ବର୍ଣ୍ଣନା କରିବି ପାରିବିନି।
ଗିଫ୍ଟର ଯଦି ପାଳି ଆସିବ, ତାହେଲେ ସବୁଠାରୁ ବେଷ୍ଟ ଗିଫ୍ଟ ଆପଣଙ୍କ ଫ୍ୟାନ ମାନଙ୍କ ତରଫରୁ କଣ ପାଇଛନ୍ତି, ଯୋଉଟା କି ଆପଣ ମନେ ପଡେ, ଆରେ ସେଇ ଜିନିଷ ଦେଖିଲା ପରେ ଆପଣ ମନେ ପଡିଯାଏ ସେ ଫ୍ୟାନ?
ଆରେ
See, gifts like always flowers, cakes and all those stuffs. But ସବୁଠୁ ବଡ ଗିଫ୍ଟ କି ମୁଁ ଗୋଟେ ଭାଇ ବି ପାଇଯାଇଥିଲି। ମାନେ ଗୋଟେ ପିଲା ଆସିକି ମତେ ପ୍ରତିବର୍ଷ ମୋଠୁ ରାକ୍ଷୀ ବନ୍ଧେଇକି ମତେ ଗିଫ୍ଟ ସବୁ ଆଣିକି, ଗାଁରୁ ପିଠା ସବୁ ଆଣିକି ମତେ ଦଉଥିଲା। ମାନେ ଗୋଟେ ଏଇଟା ସବୁଠୁ ବଡ
ଗୋଟେ bonding ହେଇଯାଏ।
ଗୋଟେ ବଣ୍ଡିଂ, ଗୋଟେ ସମ୍ପର୍କ ମୁଁ ନୂଆ ପାଇଲି ରେଡିଓ ଥ୍ରୁରୁ। ଏମିତି ବହୁତ ରିଲେସନସିପ୍ସ ମୋ ରେଡିଓରୁ ହିଁ ଆରମ୍ଭ ହେଇଛି। କହିବାକୁ ଗଲେ ମୋ ଲାଇଫଟା ବେସ୍ କହିବାକୁ ଗଲେ ରିଲେସନ୍ସ ର, ଇମୋସନ୍ସ ର ଫାଉଣ୍ଡେସନଟା, everything depends upon radio and radio fans.
ଆମର।
Great. So madam, emergency time, ଆପଣ ତ ଯେହେତୁ 10-12 ବର୍ଷ ରେଡିଓ ସହିତ ଯୋଡି ହେଇକି ରହିଲେ ଏବଂ ୟା ଭିତରେ କିଛି ଏମର୍ଜେନ୍ସି ଟାଇମ୍ସ ଆସିଥିଲା, ଯେମିତି ଫାଇଲିନ୍ ଆସିଥିଲା, ଯେମିତି ବନ୍ୟା ଆସୁଛି, ବାତ୍ୟା ଆସୁଛି, ସେତେବେଳେ ରେଡିଓରେ ଆପଣ ଯେତେବେଳେ ଭଏସ ଦିଅନ୍ତି, ସେତେବେଳେ ଆପଣଙ୍କ ଫିଲିଙ୍ଗସଟା କଣ ଥାଏ? ଇମୋସନାଲି ଫିଲିଙ୍ଗସରେ ଆପଣ ଆପଣଙ୍କ ଭଏସ ଦିଅନ୍ତି, ଆର୍ଜିଂ କରନ୍ତି ଅର୍ ଲାଇକ୍ that, ନାଇଁ ଆପଣ ଲୋକଙ୍କୁ ଟିକେ ମୋଟିଭେସନାଲ ସଚେତନ।
ସଚେତନ କରିବେ, ମୋଟିଭେଟ କରିବେ କେମିତି?
See, I don't speak on radio directly. While ଯେତେବେଳେ ଆମର ଫାଇଲିନ୍ ବି ହେଇଥିଲା, ଆରଜେସ୍ ମାନେ ହିଁ କଥା ହେଇଥିଲେ। ବଟ୍ ସେତେବେଳେ every RJ feel like he is a soldier. He is protecting the country, working for the country. ମନରେ ସେଇ ଦେଶଭକ୍ତିର ଭାବନା ଆସେ ଆଉ ସବୁ ଆରଜେ ଭାବନ୍ତି କି କେମିତି ମୁଁ ଗୋଟେ ପ୍ରାଣ ବି ବଞ୍ଚେଇ ଦେଇ ପାରିଲେ ମୋ ଭଏସରୁ, ଏଇଟା ବହୁତ ବଡ କଥା ହେଇଯିବ।
ବହୁତ ବଡ।
ତ ସେମାନେ ନ ଖାଇ ପିଇକି ଦିନ ରାତି ଷ୍ଟୁଡିଓରେ ରହିକି କାମ କରନ୍ତି। ଫାଇଲିନରେ ବି 2-3 ଦିନ ପର୍ଯ୍ୟନ୍ତ ଆରଜେସ୍ ମାନେ କିଏ ଘରକୁ ଯାଇନଥିଲେ, କିଏ ଗାଧି ନଥିଲେ, କିଏ ଖାଇବାକୁ ଠିକରେ ପାଉନଥିଲେ, କିନ୍ତୁ ଷ୍ଟୁଡିଓରେ ରହିକି କାମ କରୁଥିଲେ, because ସେଇ ସମୟରେ ତୁମର ଏମର୍ଜେନ୍ସି ସମୟରେ କି କ୍ରାଇସିସ୍ ସମୟରେ କୌଣସି ମିଡିୟମ ଆଉ କାମ କରିବନି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଯଦି କିଏ କାମ କରିବ, ରେଡିଓ ହିଁ।
ସେତେବେଳେ ରେଡିଓ ପିପୁଲ୍ସ ବହୁତ ପ୍ରାଉଡ ଫିଲ୍ କରନ୍ତି।
Yes.
We are
Yes. So, because हाँ, we are the mother of everything. तो जब स्टार्ट हुआ था तभी भी कुछ नहीं था। It's everywhere radio. ଗାଁ ଗଳି କୁନ୍ଦ କୋଉଠି ବି ଯାଅ ତୁମେ, ରେଡିଓ ହେଇଥିଲା। ଆଜି ବି ସେଇ ଜିନିଷଟା ହଉଛି, ଏମର୍ଜେନ୍ସିରେ ହଉ କି ଜେନେରାଲ ଇଏରେ ବି ହଉ। ଯେମିତିକି ଆଜି ଆମେ ସେଲିବ୍ରେଟ କରୁଛୁ ପବ୍ଲିକ ସର୍ଭିସ ବ୍ରଡକାଷ୍ଟିଂ ଡେ, ଯୋଉଟା କି ମହାତ୍ମା ଗାନ୍ଧୀ ୟୁଜ କରିଥିଲେ ରେଡିଓକୁ ଆଜିକା ଦିନରେ ପବ୍ଲିକକୁ ଇଏ କରିବା ପାଇଁ, ଆୱେର କରିବା ପାଇଁ ତାଙ୍କୁ, because ସେ ଲାଇଭ୍ ଯାଇକି ତାଙ୍କୁ ଦେଖା କରିପାରିନଥିଲେ ହରିୟାଣାରେ, ତ ସେ ରେଡିଓ ମାଧ୍ୟମରେ ତାଙ୍କୁ ଟଚ୍ କଲେ। ସିମିଲାର ୱେଜ୍ ତୁମେ ଆଜି ଦେଖିପାରିବ ଆମର Prime Minister Modi, the way he is using radio, he is reaching every village, every nook and corner, every house. His Mann Ki Baat has become so popular. So not only Mahatma Gandhi, till now Modi ji has also taken that ritual forward. वो भी रेडियो का उसी तरह से इस्तेमाल करे उसी तरह। तो we feel proud कि we can reach to every individual.
And ରେଡିଓରେ ଥିବା ପିପୁଲ୍ସ ଅଲରେଡି ପ୍ରାଉଡ ଫିଲ୍ କରିବେ।
ଜଣେ କଲର ଅଛନ୍ତି। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ।